ସ୍ୱର୍ଗର ତରୁଣୀ କିବା ଏବେନି ଯୁବତୀ, ଦର୍ଶନରେ ଶିହରଣ ଜନ୍ମେ ମୋ ହୃଦୟ। କିଏ ତୁମେ? କିଏ ତୁମେ ନାରୀବର? ଦୟାକରି ଦେଇପାରିବ କି ପରିଚୟ ତବ?
ମଲା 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 ମଲା, ଏଇ ମା, ଏ କିଏ ସେ ମ?
ଆରେ,
ତୁମର ତ କମ ସାହସ ନୁହେଁ ଯୁବକ।
ଆରେ,
ଦୁଇଟି ତରୁଣୀ ଏଠି କରୁଛୁ ସ୍ନାନ, ଛପି ଛପି ପାଖରେ ଆସି ଠିଆ ହେଲଣି।
ଆରେ ନା,
ଚାଲ ଜେମା, ଏଠାରୁ ଶୀଘ୍ର ଚାଲିଯିବା।
ଆରେ ତୁମର ପରିଚୟ ତ ମତେ ଦେଇକି ଯାଅ। ଆରେ ଶୁଣ ରେ, ଭୟ କିମ୍ବା ହେ ଅଗଲନା, ହେ ମତେ ଦେଖି ତୁମେ ଭୟ କରନା, ଭୟ କିମ୍ବା ଅଗଲନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ୍ଦ ଉଦ୍ଦେଶ୍ୟ ମୋ ନାହିଁ ନବୀନା, ଭୟ କିମ୍ବା ଅଗଲନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପ୍ରଥ ଭଷ୍ଟେ ଆସିଛି ମୁଇଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟ କିମ୍ବା ଅଗଲନା।
ହେଇ, ତୁମେ କଣ ଜାଣ ନାହିଁ ଏହା ଗୋଟେ ରାଜାଙ୍କର ଉପବନ ବୋଲି?
ଆରେ ନା।
କାହା ଦିଶରେ ଆସିତ ଏ ସ୍ଥାନ?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥେ ତରୁଣୀ। କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥେ ତରୁଣୀ। ଯେ ମା ବିହରଣ ହଟଇ ଏ ସ୍ଥାନ, ଯେ ମା ବିହରଣ ହଟଇ ଏ ସ୍ଥାନ, ଜଳପାନ କରି ବାପୁ କି ମନା, ଭୟ କିମ୍ବା ଅଗଲନା।
ଏଇ ମା, ଏ ତ ନ କହି ନ କହି ଭଲ କଥା କହି ଯାଉଛନ୍ତି।
ଆରେ,
ଜାଣ, ରାଜା ଜାଣିଲେ ତୁମର ଅବସ୍ଥା କଣ ହେବ?
ଆରେ କଣ ହେବ?
ଲୀଳା, ସୁବଞ୍ଚିତ ବ୍ୟବହାର ନୁହେଁ ତୋହର, ଶିଖିନାହୁଁ ଆଜି ଯାଇ ଭଦ୍ର ବ୍ୟବହାର।
ଜାଣିଲିନି ଯେ ମାମୁନି, ଜାଣିଲିନି। ରାଜପୁତ୍ର ବୋଲି ମନ ପ୍ରାଣଟା ପୁରା ବିକି ସାରିଲଣି।
ବାତୁଳ କି?
ନଚେତ୍ ନୀରବ କାହିଁକି ଥାନ୍ତ?
ଆରେ ନା,
ତୁମେ ଦୁଷ୍ଟାମି କର ନା, ଶୀଘ୍ର ଯାଅ ଏଠୁ।
ହଉ ହେଲା, ମୁଁ କଣ ଜାଣିପାରୁନାହିଁ? କଥାରେ ନାହିଁ ନଈରେ ଗୋଳିଆ ପାଣି। ତୁମେ ଯାହା ପାଇଁ ନସର ପସର, ଆମେ ସେଇ କଥା ଜାଣି।
ଆରେ।
ସୁଚତୁରୀ ତୁମର ସଙ୍ଗିନୀ। ହଁ ରାଜଜେମା, ଅତି ସୁଚତୁରୀ ତୁମର ସଙ୍ଗିନୀ। ଶୁଣ ରାଜଜେମା, ପରିଚୟ ମୋର। ହେ ସତ୍ୟ ସନ୍ଧ କୁଳେ ହେ ରାଜନ ଅଟନ୍ତି ସେ ହେ ପ୍ରଭୁ ଶ୍ରୀରାମ। ସତ୍ୟ ସନ୍ଧ କୁଳେ ହେ ରାଜନ ଅଟନ୍ତି ସେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କ ପୁତ୍ର ମୁହିଁ ନବ ନବୀନା ହଇର କିମ୍ବା ଆଗଲନା।
ହେ କୁମାର, କେଉଁ ଦେଶେ ଘର ତବ, କି ନାମ ତୁମ୍ଭର?
ରାଜଜେମା, ହେ ଚିତ୍ରାଙ୍ଗଦ ମୋହର ନାମ, ସୂର୍ଯ୍ୟ ବଂଶେ ମୋର ଜନମ। ତୁମ ପରିଚୟ ନାରୀ ବର ଦିଅ, ତୁମ ପରିଚୟ ନାରୀ ବର ଦିଅ, ମୋଠାରେ ନ କର ତୁମେ ଛଳନା, ହୟ କିମ୍ବା ଆଗଲନା।
ପାତାଳପୁର ସମ୍ରାଟ ମକରଧ୍ୱଜଙ୍କର ଅଟେ ମୁହିଁ କନ୍ୟା।
ରାଜଜେମା,
ନାମ ମୋର ଅଟେ ଚିତ୍ରକଳା। ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ତୁମକୁ ନେତ୍ରରେ ଦେଖି ହୃଦୟରେ ସୃଷ୍ଟି ହୁଏ ନବପୁଲଙ୍କିତ।
ରାଜଜେମା,
ହେ କୁମାର, ରଖିବ ତ ଏ ଦାସୀର ଛୋଟିଆ ଅନୁରୋଧଟିଏ?
ଆରେ ଅନୁରୋଧ ନୁହେଁ ଦେବୀ, ଆଦେଶ ବୋଲି କୁହ। ଏ ଚିତ୍ରାଙ୍ଗଦ ପାଳି ନେବ ଦାସ ସମ ଆଜି। ଓଧରେ ବିରଳ ହାସ ଆଉ ମୁଖ ପଦ୍ମ କରିଣ ଦର୍ଶନ, ଶରୀରରେ ଜନ୍ମ ହୁଏ ପ୍ରେମାମୃତ ମୋର। ହଁ ଦେବୀ, ଶରୀରରେ ଜନ୍ମ ହୁଏ ପ୍ରେମାମୃତ ମୋର। କୁହ ଦେବୀ, କେଉଁ ଅଭିଳାଷ ହବ କରିବି ପୂରଣ?
ମହାଭାଗ୍ୟ ରବି ସତୀ ହେଲା ମୋ ଉଦୟ, ଜାଣିଲି ମହାକାଳୀ ଆଜି ମତେ କରିଲା କରୁଣା।
ରାଜଜେମା,
ଦେଖିଲା ବେଳୁ ତୁମକୁ ନେତ୍ରରେ ମନ ପ୍ରାଣ ବିକିଛି ମୁଁ ତୁମ ଶ୍ରୀପୟରେ। ହେ କୁମାର, ରଖିବ ତ ଏ ଦାସୀର ଛୋଟିଆ ଉପହାରଟିଏ?
ନିଶ୍ଚିନ୍ତ ରଖିବି ଦେବୀ, ନିଶ୍ଚିନ୍ତ ରଖିବି। ହେଲେ ପ୍ରଥମେ ଦିଅ ତ ତୁମର ସେଇ ଛୋଟିଆ ଉପହାରଟିଏ।
ଦେବୀ ଯେ, ତୁମେ ଆଗ ତୁମ ଆଖି ବନ୍ଦ କର ନା।
କଣ କହିଲ?
ହଁ।
ମୁଁ ମୋର ଆଖି ବନ୍ଦ କରିବି? ତେବେ ଠିକ ଅଛି, ଦେଖ ମୁଁ ମୋର ଆଖି କରୁଛି ବନ୍ଦ। ଯଥାଶୀଘ୍ର ଦିଅ ତୁମ ସେହି ଉପହାର। ହଁ ଦେବୀ, ସେହି ଉପହାର। ଜୀବନର ଅର୍ଦ୍ଧାଙ୍ଗିନୀ ଆଜିଠାରୁ ତୁମେ। ହଁ ଦେବୀ, ଜୀବନର ଅର୍ଦ୍ଧାଙ୍ଗିନୀ ଆଜିଠାରୁ ତୁମେ। ଆଜିର ଏ ମଧୁର ମିଳନରେ, ଆଜିର ଏ ମଧୁର ମିଳନରେ ଏକର ପ୍ରେମର ଗୀତ ଗାଇ ଶୁଷ୍କ ପ୍ରାଣେ ଭରିଦିଅ ନବ ଉନ୍ମାଦନା। ହଁ ଦେବୀ, ଶୁଷ୍କ ପ୍ରାଣେ ଭରିଦିଅ ନବ ଉନ୍ମାଦନା।
କିନ୍ତୁ ମତେ ତ ଗାଇ ଆସେ ନା।
ଆରେ ଗାଇ ଆସେ ନା?
ତୁରେ ତୁରେ।
ଗାଅ ସଖୀ ମଧୁର ସଙ୍ଗୀତ ମୂର୍ଚ୍ଛନା। ନବ ନବୀନା ମୋ ଗଜ ଗମନା, ଏ ଗାଅ ସଖୀ, ଏ ଗାଅ ସଖୀ ମଧୁର ସଙ୍ଗୀତ ମୂର୍ଚ୍ଛନା। ତୁହି ମୋ ପ୍ରୀତି ଦାୟିନୀ ହୋ, ହୃଦମୟୀ ଚନ୍ଦ୍ରହାସିନୀ। ପ୍ରୀତି ଦାୟିନୀ ତୁମର ମନ ମଇନା, ଅନାରେ ଅନା ମୋ ନବ ନବୀନା।
ତୁମେ ମୋ ଆକାଶର ଚାନ୍ଦ ହୋ, ମୁଁ ସର କୁମୁଦିନୀ ଭାବ। ତୁମେ ତପନା, ମୁଁ ଅଟେ କମଳ ସିନା।
ନବ ନବୀନା ମୋ ଗଜ ଗମନା। ଏଇ ତତେ ପାଖରେ ପାଇ ଧନ ହୋ, ଏ ଜୀବନ କରିଛି ମୁଁ ଧନ୍ୟ। ତତେ ପାଖରେ ପାଇ ଧନ ହୋ, ଏ ଜୀବନ କରିଛି ମୁଁ ଧନ୍ୟ। ପ୍ରୀତି ଦାୟିନୀ ତୁମର ମନ ଯାଚନା, ଅନାରେ ଅନା ମୋ ନବ ନବୀନା।
ମୁଁ ତୁମ ଶ୍ରୀଚରଣ ଦାସୀ ହୋ, ତୁମକୁ ପ୍ରାଣ ଦେଲି ବିକି।
ଦେବୀ।
ଜପିବି ନାମକୁ ତୁମ ଦିବାତ୍ରି ଜମା।
ଅନାରେ ଅନା ମୋ ଖଞ୍ଜ ନୟନା। ଧନ୍ୟ ଚିତ୍ରକଳା ଧନ୍ୟ, ପ୍ରାଣ ସ୍ନିଗ୍ଧମୟୀ ସଙ୍ଗୀତ ତୁମର, ଆଉ ଶୁଣିକରି ପୁଲକିତ ମୋହରି ଶରୀର। ଲଭିଲି ମୁଁ ଅପୂର୍ବ ଆନନ୍ଦ ଦେବୀ, ଲଭିଲି ମୁଁ ଅପୂର୍ବ ଆନନ୍ଦ।
ମୁହିଁ ମଧ୍ୟ ଅନୁରୂପ ଲଭିଲି ଆନନ୍ଦ।
ଦେବୀ।
କିନ୍ତୁ କୁମାର, ଚିରନ୍ତନ କର ଏହି ଗୁପ୍ତ ପ୍ରେମକୁ।
ତେବେ କୁହ ଦେବୀ, କେବେ ଆମ ଗୁପ୍ତ ମିଳନ ହୋଇବ ବା?
ବାସ୍ତବ ଆଉ ରାଜବଧୂ ରୂପେ କେବେ ଚାଲିଯିବ ଅଯୋଧ୍ୟା କଟକେ, ଏଥିରେ ତୁମର ପିତାଗଣ କରିବେ ସମ୍ମତ? କୁହ ଦେବୀ, ଏଥିରେ ତୁମର ପିତାଗଣ କରିବେ ସମ୍ମତ?
ହେ ଆର୍ଯ୍ୟ, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା।
ଦେବୀ,
ଦୟାକରି ସ୍ୱୟଂବର ସ୍ଥଳେ ହେବେ ଉପସ୍ଥିତ।
ଦେବୀ,
ଯେବେ ନ ଦେଖିବି ସ୍ୱୟଂବର ସ୍ଥଳେ ପ୍ରାଣ ହତ୍ୟା କରିବି ନିଶ୍ଚୟ।
ଆରେ ନା।
ହଁ, ପ୍ରାଣ ହତ୍ୟା କରିବି ନିଶ୍ଚୟ।
ନାଇଁ ଦେବୀ, ନାଇଁ, ଯଥା ସମୟେ ପ୍ରବେଶିବି ସ୍ୱୟଂବର ସ୍ଥଳେ। ହଁ ଦେବୀ, ଯଥା ସମୟେ ପ୍ରବେଶିବି ସ୍ୱୟଂବର ସ୍ଥଳେ। ତେବେ ଆଉ ବିଳମ୍ବ କାହିଁକି ଦେବୀ? ଯଥାଶୀଘ୍ର ଚାଲିଯିବ ତୁମ ସୁଚତୁରୀ ସଙ୍ଗିନୀ ନିକଟେ। ଚାଲ ରାଜଜେମା।